ରୋଡ଼ଟା ଆମର କଲେଜ କ୍ୟାମ୍ପସ୍ ଭିତରେ ଯାଇଥିଲା, ସେ ରାସ୍ତା ଆଜି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇପାରିଛି କେବଳ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପାଇଁ। ଆଜି ଆସି ସେ ଶିଳାନ୍ୟାସ କରିଛନ୍ତି, ଆମ କଥାକୁ ସେ ରଖିଛନ୍ତି।
ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ କଲେଜର ଉନ୍ନତି କରିବେ, ବିଭିନ୍ନ ବିଭାଗର ଶିଳାନ୍ୟାସ କରିବେ। ଆମକୁ ତ ପ୍ରଥମେ ଲାଗୁଥିଲା ସ୍ୱପ୍ନ, କିନ୍ତୁ ବାସ୍ତବ ରୂପ ନେଲା, ଏଇଟା ଗୋଟେ ବଡ଼ କଥା।
ଯାହା ଅନେକ ନେତା ମନ୍ତ୍ରୀ 44 ବର୍ଷ ଭିତରେ ଗଲେଣି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଆମର ପ୍ରତିଶ୍ରୁତି ରକ୍ଷା କରି ଆଜି ଫଳକ ସ୍ଥାପନ କରି ଉଦ୍ଘାଟନ କରିବା ସହିତ ଆମେ ଆଜି ବହୁତ ଖୁସି ହେଇଛୁ।
ଦୀର୍ଘ ବର୍ଷ ଧରି ଯେଉଁ କାମଟି ହେଇପାରୁନଥିଲା, ଏଇ 6 ମାସ ଭିତରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି।
ଚରମ୍ପା ମହାବିଦ୍ୟାଳୟର ଏହି ବିଶେଷ ମୁହୂର୍ତ୍ତ, ବାର୍ଷିକ ଉତ୍ସବ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଗଲା। ଇଏ ଏମିତି ସରକାର ଆସିଛି ଯେଉଁ ସରକାର ଅଞ୍ଚଳବାସୀଙ୍କର ଭାବାବେଗକୁ ବୁଝୁଛି। ଏମିତି ସରକାର ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକତା କଣ ଅଛି ସେ କଥାକୁ ବୁଝୁଛି।
ଆମ ଗ୍ରାମବାସୀ, ଆମ ପୂର୍ବତନ ଛାତ୍ର ହିସାବରେ ଆମେ ବହୁତ ଧନ୍ୟବାଦ।
ସମସ୍ତଙ୍କ ପାଇଁ ବହୁତ କିଛି ସେ ଉପକାର କରିଦେଇଗଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ।